ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବହୁତ ବର୍ଷା ହେଉଛି ସକାଳୁ, ଦେଖନ୍ତୁ ପ୍ରବଳ ବର୍ଷା। ପୁରା ପାଗ କେମିତି ହେଇଛି ଦେଖନ୍ତୁ। ମୁଁ ତ ପୁରା ଘୋଡ଼େଇ ଘାଡ଼େଇ ହେଇ ପଡ଼ିଛି, ମୋ କାନ ନାକ ସବୁ ବନ୍ଦ ହେଇଗଲାଣି ଥଣ୍ଡାରେ। ଦେଖନ୍ତୁ, ଏଇଟା କାଲି ନୂଆ କିଣିଥିଲି, ତାକୁ ଲଗେଇ ଦେଇଛି, ଏକ ଘୋଡ଼େଇ ହେଇ ପଡ଼ିଛି ପୁରା। ଦେଖନ୍ତୁ ପାଗ, ଏମିତି ପାଗ ହେଲା ମାନେ ମୋର ବାହାରିବ ରୋଗ। ଏଇ ପାଗରେ ମୋର ରୋଗ ବାହାରି ପଡ଼ିବ। ଆଜି ତ ଆଉ ରକ୍ଷା ନାହିଁ। ଆଜି ଗରମ ପାଣି ନ କଲେ, ଆଜିଠୁ ଗରମ ପାଣି ପିଇବାକୁ ପଡ଼ିବ, କାହିଁକିନା କାନ ନାକ ସବୁ ତ ବନ୍ଦ ହେଇଗଲାଣି। ଏବେ ଟିକେ ପାଣି ବସେଇବାକୁ ପଡ଼ିବ। ଦେଖନ୍ତୁ, ଏବେ ପାଣି ଟିକେ ଗରମ କରିବାକୁ ପଡ଼ିବ। ଏ ବର୍ଷା ଦିନ, ଶୀତ ଦିନ ଆସିଲା, ପାଣି ଗରମ ନ କଲେ ବେଶୀ କାନ, ମୋର ନାକ କାନର ପ୍ରୋବ୍ଲେମଟା ବାହାରିବ। ଟିକେ ଉଷୁମ କରିକି ପିଇବା। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଟିକେ କଫି ତିଆରି କରୁଛି। ଯେହେତୁ ବର୍ଷା ପାଗ ହେଇଛି, ଟିକେ ପିଇଦେବା। ଆଉ ତ ଗୋଟେ ଚାମଚ ଚିନି, ଟିକେ ଚିନି, ଛୋଟ ଚାମଚଟା ତ ସେଇଥିପାଇଁ ଟିକେ ଚିନି ଦେଇଦେଇଛି। ଆଉ ଅଳ୍ପ ଟିକେ କଫି। ତାପରେ ତାକୁ ଟିକେ ମିଶେଇଦେବା। ଏଇଟା ହେଲା ଆମର କଫି ତିଆରି ହୁଏ ଏଥିରେ। ଏ ଦେଖନ୍ତୁ, ଆମେ ସବୁବେଳେ ଟିକେ କଫି ପିଉନା, କେତେବେଳେ କେମିତି ଟିକେ କ୍ଷୀରଟା ତ ଖାଲି ଡାଇରେକ୍ଟ ଖାଇ ହୁଏନି, ଟିକେ ଟିକେ କ୍ଷୀର ଯାହାହେଲେ ବି ଟିକେ ଦରକାର ବଡ଼ି ପାଇଁ। ସେଇଥିପାଇଁ କେତେବେଳେ ଟିକେ କଫି, କେତେବେଳେ ଟିକେ ଚା, ଏମିତି ବାଇଚାନ୍ସ କରାଯାଏ, ଆମେ ପିଇଦେଉ ଟିକେ। ଆଉ ହେଇଗଲା, ମୋର କଫି ତିଆରି ହେଇଗଲା। ଏଟାକୁ ଏବେ ବନ୍ଦ କରିଦେବା। ଏଟାକୁ ଏମିତି ସେମିତି ପାଣିରେ ବି ଏମିତି ଧୋଇ ଦିଅନ୍ତି। ମୁଁ ଜାଣିଛି ଟିକେ, ଯେତିକି ଜାଣିଛି ସେତିକି ଆପଣମାନଙ୍କୁ କହୁଛି। ଆପଣମାନେ ଯେଉଁମାନେ ଜାଣିଥିବେ ସେମାନେ ଟିକେ ଅଧିକା ଜାଣିଥିବେ, କିନ୍ତୁ ମୁଁ ଯେତିକି ଜାଣିଛି, ଏଇଟା ହେଲା ଆମର ସେ କଫିରେ ଯେଉଁଟା ନା ଗୋଳେଇନି, ଏଇଟା ତାର ସେଇ ଏଇଟା ନୂଆ ଆଣିଛୁ ତ ଆମେ, ସେଥିପାଇଁ ଜାଣିନୁ ଭଲକି ତା ବିଷୟରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଥର ଆମର ଘର କାମ ଆରମ୍ଭ ହେଇଗଲା। ଆଗେ ଘର ଓଳାଓଳି ହେବ, ତାପରେ ଟିକେ ଘର ପୋଛାଯିବ, ତାପରେ ଯାଇ ଗାଧା ପାଧା ହେବ, ତାପରେ ରୋଷେଇ ଫୋଷେଇ ଦିନ ଯାକର। ମୁଁ ତ ଦିନ ସାରାର ବ୍ଲଗ୍ କରୁନି, ମୁଁ ପ୍ରାୟତଃ ଏଇନା ଯେହେତୁ ନୂଆ ନୂଆ କରୁଛି, ମୋତେ କିଛି ସେମିତି ମାନେ ମୁଁ ସକାଳର ବ୍ଲଗ୍ କରୁଛି, ଖରାବେଳର ମାନେ ଖାଇବା ପିଇବା ପର୍ଯ୍ୟନ୍ତ, ମୁଁ ତାପରେ ଆଉ କିଛି କରୁନି, ସେତିକିରୁ ଇଏ କରୁଛି। ଦେଖିବା ଭବିଷ୍ୟତରେ ଯେତେବେଳେ ମୋର ଅଧିକ ଭ୍ୟୁ ହେବ, ଲୋକମାନେ କମେଣ୍ଟ ଫମେଣ୍ଟରେ କହିବେ ଦିନ ସାରାର ଅପଡ଼େଟ୍ ଦେଖାଇବା ପାଇଁ, ମୁଁ ସେତେବେଳେ ଯାଇକି ମୁଁ ଦିନ ସାରାର ଦେଖେଇବି। କିନ୍ତୁ ଏଇନା ତ ନୂଆ ନୂଆ ମୁଁ କରୁଛି, ମୁଁ କିଛି ଜାଣିପାରୁନି। ସେଇଥିପାଇଁ ମୁଁ ସକାଳର ଖରାବେଳର ସାରିକି ମୁଁ ଆପଣମାନଙ୍କୁ ଖାଲି ଦୁଇ ଓଳିର ଦେଖାଉଛି ଆଉ କାମ ମୋର। ତେଣୁକରି ଆପଣ ସେତିକି ଦେଖନ୍ତୁ, କମେଣ୍ଟ ଫମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯାହା ବି ମୁଁ କରୁଛି ଆପଣମାନଙ୍କ ପାଖକୁ ଯିବ। ଆପଣ କମେଣ୍ଟ ଫମେଣ୍ଟ କରିବେ, କମେଣ୍ଟ କଲା ପରେ ମୁଁ ଜାଣିବି ଯେ ମୋ ପାଖରୁ ଆପଣମାନେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ମାନେ ମୋ ଲାଇଫଷ୍ଟାଇଲ୍, ମାନେ ମୋ ରୋଷେଇ ହେଉ, ମୋର କିଛି କାମ କାର୍ଯ୍ୟ ହେଉ, ଯାହା ବି ହେଉ, ଆପଣମାନେ କମେଣ୍ଟରେ କହିଲା ପରେ ମୁଁ ତାକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ପାଛରେ ସବୁଦିନେ କୁକୁର ଶୋଉଛନ୍ତି ବୋଲି ସବୁଦିନେ ଧୋଇବାକୁ ପଡ଼ୁଛି ସକାଳଟା, ବର୍ଷା ହେଲେ ବି ଧୋଇବାକୁ ପଡ଼ୁଛି। କ'ଣ କରିବା, କୁକୁର ଗୁଡ଼ା ଏଠି ଶୋଉଛନ୍ତି ସବୁବେଳେ, ସବୁଦିନେ ଧୋଇବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଜି ହେବ ଆମର ଚିକେନ। କିନ୍ତୁ ବାପା ଯେହେତୁ ଚିକେନ ଖାଇବେନି, ତାଙ୍କ ପାଇଁ ଏଇ ପ୍ରେସରରେ ଟିକେ ଡାଲମା ବସେଇଛି। ସେ ଟିକେ ପରିବାପତ୍ର ତରକାରୀ ଖାଇବାକୁ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କ ପାଇଁ ଟିକେ ଟିକେ ତରକାରୀ ପ୍ରେସରରେ ବସେଇଛି। ଏଥିରେ ମୁଁ ଚିକେନ କରିମି। ଏଠି ଆମର ଭାତ ବସେଇ ଦେଲିଣି, ଭାତ ଏବେ ଫୁଟିଲାଣି। ଆଉ ଚିକେନ କଲା ବେଳକୁ ପୁଣି ଆପଣଙ୍କୁ ଟିକେ ଦେଖେଇବେ। ଯେହେତୁ ଚିକେନଟା ମୁଁ କରୁଛି ଫାଷ୍ଟ, ମାନେ ଏଇ ବ୍ଲଗ୍ରେ ଆଜି ଫାଷ୍ଟ ଚିକେନ ରୋଷେଇଟା ହେବ, ତେଣୁକରି ଆପଣମାନଙ୍କୁ ଟିକେ ଦେଖେଇବି ମୋ ପ୍ରୋସେସରେ ମୁଁ କେମିତି କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗେ ଚିକେନ ପାଇଁ ତେଲ ପକେଇ ଦେଇଛି, କାହିଁକିନା ଯେହେତୁ କିଲେ ଚିକେନ ହେବ, ସେଥିପାଇଁ ସେଇ ହିସାବରେ ମୁଁ ତେଲ ଦେଇଛି। ମାନେ ଦେଖନ୍ତୁ, ଆମର ଏଇଟା ଘରର ହଳଦୀ ଗୁଣ୍ଡ, ମାନେ ଆମ ବାଡ଼ିରେ ଯେହେତୁ ହଳଦୀ ଗଛ ହେଇଥିଲା, ତାକୁ ଆମେ ଗୁଣ୍ଡ କରିକି ରଖିଦେଇଛୁ। ଏଇଟା ଦେଖନ୍ତୁ, ଏଇଟା ପୁରା ଅରିଜିନାଲ, ମାନେ ଆମ ବାଡ଼ି ହଳଦୀର ଗୁଣ୍ଡ, ତାକୁ ରଖିଦେଇଛୁ। ମାନେ ସରିଗଲାଣି ଏବେ ବି, ଆଉ ଆମର ହଳଦୀ ସରିଗଲା, ଆଉ ନାହିଁ ଆମର ବାଡ଼ିରେ। ଘର କରିଦେଲୁ ସେଇ ଜାଗା ଉପରେ, ଆଉ ସେଇଥିପାଇଁ ଏତିକି ଲାଷ୍ଟ। ଦେଖନ୍ତୁ, ଏବେ ତେଲ ତାତିଗଲାଣି, ଆମେ ସେଥିରେ କଟା ପିଆଜ ପକାଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମସଲା ପାଇଁ ଏଇ ପିଆଜରେ କିଛି ଲୁଣ ପକାଇଦେବା। ମୁଁ 2 ଚାମଚ ଦେଇଛି। ତାପରେ ଚିକେନ ପଡ଼ିଲା ପରେ ଆଉ କିଛି ଦେଖିକି ପକାଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ପୁରା ଲାଲ ହେଇଗଲାଣି। ଏମିତି ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜେ। ତାପରେ ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜର ପେଷ୍ଟ ଏତିକି ମୁଁ ପକାଉଛି, ଆଉ କିଛି ପକାଉନି। ଦେଖନ୍ତୁ, ଯେହେତୁ ଟିକେ ଅଧିକ ଚିକେନ, କିଲେ ଚିକେନ ମାନେ ସେଇଥିପାଇଁ ଟିକେ ଅଧିକ ମସଲା କରୁଛି। ଏ ଦେଖନ୍ତୁ, ଆଉ ଏଥିରେ ଟିକେ ଦେଇଦେବା କଲର୍ ଲଙ୍କା ଗୁଣ୍ଡ, ଟିକେ କଲର୍ ହେବା ପାଇଁ। ହଳଦୀ ଗୁଣ୍ଡ ଏଠି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ତାପରେ ଟିକେ ଭଲ ବି ହେବା ପର୍ଯ୍ୟନ୍ତ କଷିବା। ମସଲା ତ ସାଙ୍ଗମାନେ ହେଇ ଆସିଲାଣି। ଏଇଠି ମୁଁ ଆଗେ ଆଳୁ ପକାଇଦେବି, କାହିଁକି ନା ମୁଁ ଟିକେ ଆଳୁଟା ବଡ଼ ବଡ଼ କାଟି କରି କାଟିଛି। ତାକୁ ଆଗେ ପକାଇଦେବି, ପରେ ଚିକେନ୍ ପକାଇବା, କାହିଁକିନା ମୋତେ ଟିକେ ବଡ଼ ବଡ଼ ଆଳୁ ପକାଇଲେ ଭଲ ଲାଗେ, ଛୋଟ କଲେ ଭଲ ଲାଗେନି। ତେଣୁ ଆଗେ ଟିକେ ପକାଇଦେବା, ଟିକେ ଶୀଘ୍ର ସିଝିଯିବ। ତାପରେ ଚିକେନକୁ ପକାଇବା। ଏବେ ଆମେ ଚିକେନ୍ ପକାଇବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। ମସଲା ଆଳୁ ପକା ଧୋଇ ପଡ଼େ, ଏଟାକୁ ଟିକେ ଧୋଇତେ ରଖିଦେବା। ଏ ଦେଖନ୍ତୁ, ଆମର ଏବେ ଚିକେନ୍ ପଡ଼ିଗଲା। ଆକୁ ଫାଷ୍ଟ ମସଲା ସାଙ୍ଗରେ ଟିକେ କଷିବା। ତାପରେ କଷା ତାର ଚିକେନର ପାଣି ବାହାରି ସାରିଲା ପରେ ତାପରେ ଝୋଳ ମୋଳ କେମିତି କ'ଣ ଦେବା, ମୁଁ ଆପଣଙ୍କୁ ଦେଖେଇବି। ଏବେ ତାକୁ ଟିକେ ଆଗେ ମସଲାରେ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ଏବେ କଷା ହେଇଗଲାଣି। ୟାପରେ ଆମେ ପାଣି ଦେଇଦେବା, କାହିଁକିନା ମୁଁ ଅଳ୍ପ ଅଳ୍ପ ଭିଡ଼ିଓଟା କରିକି ପକାଉଛି, ବହୁତ ଲଙ୍ଗ ହେଇଯିବ। ସେଇଥିପାଇଁ ଫାଷ୍ଟ ଚିକେନ ପକେଇଲା ବେଳେ ଟିକେ ଦେଖେଇଥିଲି, ତାପରେ ହେଇଗଲା ପରେ ମୁଁ ଦେଖେଇବି। ଏଇଠି ଏବେ ପାଣି ଦେଇଦେବା ଟିକେ। ଆମେ ଏଠି ଚିକେନ କଷା ଖୋଲିଦେବା, କାହିଁକିନା ଆମ ପୁଅ ଟିକେ ଖାଇବାକୁ ଭଲ ପାଏ ଚିକେନ କଷା। ଆଉ ତାପରେ ସିଏ ଟିକେ ମାନେ କଣ୍ଟା ପିସ୍ ଖାଏନି, ସେ ଏଇ ପିସ୍ ଖାଏ। ଦେଖନ୍ତୁ, ଏଇ ପିସ୍ ତା ପାଇଁ ଟିକେ ଖୋଲିଦେବା। ଯାହା ଘରେ ତ ଥିବେ ଛୁଆ, ସେମାନେ ତ ନିହାତି ଖାଇବା ପାଇଁ ମନ କରିବେ, ସେଇଥିପାଇଁ ଟିକେ ତାଙ୍କ ପାଇଁ ଖୋଲିବା। ଆଉ ଏ ଦେଖନ୍ତୁ, ଚିକେନର କଲରଟା କେମିତି ଦେଖାଯାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଏବେ ତରକାରୀରେ ପାଣି ଦେଇଦେଲି, ତାପରେ ଟିକେ ଫୁଟିଗଲା ପରେ ଓହ୍ଲେଇଦେବା। ଆଉ ବେଶୀ ଝୋଳ ରଖୁନି, ଯେହେତୁ ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ ବେଶୀ ଆଉ ଝୋଳ ରଖୁନି। ଏଇଟା ଦେଖନ୍ତୁ, ଗୋଟେ ପାର୍ସଲଟେ ମୋର ଆସିଛି। ଗୋଟେ ମନି ପର୍ସ ମୁଁ ଅର୍ଡ଼ର କରିଥିଲି, ଆସିଛି। ଚାଲନ୍ତୁ ଯିବା ଘରେ ଖୋଲିକି ଦେଖିବା ଏଇଟା କେମିତିଆ। ଦେଖନ୍ତୁ ଆମର କେମିତି ରାସ୍ତା ଯେହେତୁ ରୋଡ଼ ସାଇଡ଼୍କୁ ଆସିକି ନେଇକି ଗଲି, ଏଇଠି ଡେଲିଭରି କରିକି ଗଲେ ଟିକେ ଦେଖେଇ ଦେଉଛି ଏପଟର ରାସ୍ତାର ଭିଉଟା। ଆଉ ଆମର ସବୁଆଡ଼େ ଏମିତି ମାନେ ଗଛପତ୍ର ଆପଣ ସବୁଆଡ଼େ ଏମିତି ଦେଖିବେ, ଯୁଆଡ଼େ ଗଲେ, ଯାହା ଘର ପାଖକୁ ଗଲେ ବି। ଯାହା ହଉ, ମୋର ଭିଡ଼ିଓ ଦେଖିକି ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି। ନୂଆ ନୂଆ କମେଣ୍ଟ ଶୁଣିକି ମୁଁ ବହୁତ ଖୁସି। ତେଣୁକରି ଏମିତି ଆମର ଘାସ ମାସ ଜଙ୍ଗଲ, ମାନେ ଏଇ ବର୍ଷା ଦିନରେ ଏମିତି ହେଉଛି, କିନ୍ତୁ ଶୀତ ଦିନ ଖରା ଦିନ ହେଇଗଲେ ଟିକେ ଅଧିକ ସଫା ଦେଖାଯାଏ। ଯୁଆଡ଼େ ଦେଖିବ, ଗୋଟେ ଆମ ଜାଗା ନୁହଁ, କିନ୍ତୁ ଅଲଗା ଲୋକଙ୍କ ବାଡ଼ି ଘର, କିନ୍ତୁ ହେଲେ ବି ଦେଖନ୍ତୁ ପୁରା ଜଙ୍ଗଲ, ସବୁଆଡ଼େ ଗଛଲତା। ଆମର ଏଇ ଏରିଆ, ଏଇ ପରିବେଶ ହିଁ ସେମିତି। ତାକୁ ଯେତେ ସଫା କଲେ ବି ସେ ସେମିତି ହିଁ ଦେଖାଯିବ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ତାଙ୍କୁ ଲାଗିବ ସେମିତି, ଆଉ ଯେ ଅଧିକ ଗଛ ମଛ ହେଇଛି ବୋଲି ସେମିତି ଜଣାପଡ଼ିବ, କିନ୍ତୁ ଆମର ଏରିଆ ଗୁଡ଼ା ସେଇଆ। ଆପଣ ଯାହା ଘର ପାଖକୁ ଗଲେ ବି ସେଠି ଦେଖିବେ ଏମିତି ଗଛ ମଛ ଘର ମର ସବୁ ଏମିତି ଦୂରରୁ। ଆମ ଘରଟା ଏଇ ଭିତରେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ମନି ପର୍ସଟେ ମୁଁ ଅର୍ଡ଼ର କରିଥିଲି। ଏଇଟା କେମିତି ହେଇଛି। ଏଇଟା ଗୋଟେ କାଗଜ ଗୁଡ଼ା ସବୁ ସେ ୟା ଭିତରେ ଲାଗିକି ଦେଖନ୍ତୁ ଲାଗିଯାଇଛି। ପେପର ଗୁଡ଼ା ଗୁରା ହେଇଥିଲା ଯେଉଁଟା, ବର୍ଷା ଦିନ ତ ଲାଗିଯାଇଛି, ତାକୁ ଚଢ଼େଇଦେବା। ଆଉ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି କହିବେ। ଆଉ ଏ ଦେଖନ୍ତୁ ଏମିତି ତାର ସିଧାଟା। ଆଜି ଯେହେତୁ ବହୁତ ଲେଟ୍ ହେଇଗଲାଣି, ଆମର ଖାଇବା ଭିଡ଼ିଓଟା ମୁଁ ଦେଖେଇ ପାରିଲିନି, ତେଣୁକରି ଆଜି ରଖୁଛି। ଜୟ ଜଗନ୍ନାଥ।